ହ୍ୟାଲୋ ଫ୍ରେଣ୍ଡସ୍, ଆଉ ସମସ୍ତଙ୍କୁ ଜୁହାର। ମୁଇଁ ଉଦ୍ଧବ, ମୋର ସମ୍ବଲପୁରୀ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜିର ମୋର୍ ଭିଡ଼ିଓ କେ ଦେଖୁନ୍, ପୁରା କମ୍ପ୍ଲିଟଲି ସ୍କିପ୍ ନାଇଁ କରବେ, କାଏଁ ଯେ ବୋଇଲେ ଆଜି କିଛି ନୂଆ ଜିନିଷ ଅଛି ଆମର୍ ବ୍ଲଗ୍ ଭିତରେ। ତ ଦେଖୁଥିବେ ଏଇଟା କାଏଁ ଜିନିଷ ଆଜି ମୁଇଁ ବି ନି ଜାନି ପାରବାର୍। ଯେନ୍ମାନେ ଯଦି ଜାଣିଛନ୍ ତ ମୋତେ କମେଣ୍ଟ କରିକିରି କହିବେ। ଏଇଟା ରାସ୍ତାରେ ଆମେ ଆସିଲା ବେଳେ ଦେଖିଲୁ କି ରୋଡ଼ ତରାଥି ଏଇଟା ଘାସ, ଧୁବଲଟା ଘାସ ଖାଉଛନ୍। ତ ପଚରାଲି ବେଲେ କୁକୁଡ଼ା ଆଏ କହିଲେ। କାଏଁ କୁକୁଡ଼ା ଆଏ ତ ମୁଇଁ ନାଇଁ ଜାନି ଏଟାକେ। ବାକି ଦେଖୁନ୍ କେତେ ସୁନ୍ଦର ଦୃଶ୍ୟ, ମୟୂର ଲେଖେ ପୁରା ଗୋଲ ମୁଠୁଲ ହେଇକିରି ପୁରା ଅଛେ, ବଢ଼ିଆ ଦିଶୁଛେ। ଦେଖ କେନ୍ତା ଘାସ ଖାଉଛେ। ତ ଦେଖିଲୁ, ଆମକେ ଭଲ ଲାଗଲା। ଆଉ ଇଆଡ଼େ ଆମର୍ ଝାରସୁଗୁଡ଼ା ଭିତରେ ଗୋଟେ ମୀନା ବଜାର ଆଇଛେ, ଯେନେ କି ଏଇଟା ଆଚାର ଦେଖ କେତେ ସୁନ୍ଦର ସୁନ୍ଦର ଆଚାର ବନା ହେଇଛେ। ତ ବହୁତ ହି ମିଠା ଲାଗୁଥିବା। ତ ଆଚାର ଦେଖିକିରି ଆମେ ବି ଘିନଲୁ, ବେଶୀ ଲେଖା ନି ଘିନି, ପାଏ ଲେଖା ଘିନଲୁ। ଆଉ ଏଇଟା ମୀନା ବଜାର ଯେନ୍ଟା ଝାରସୁଗୁଡ଼ାରେ ଆମର ଅଛେ, ତ 25 ତାରିଖ ନୁ ଅଗଷ୍ଟ ମାନେ 28 ତାରିଖ ଯାଏ ପୁରା ମାସେ ଖଣ୍ଡେ ଏଇଟା ହେବା ମୀନା ବଜାର। ତ ଏଟା ଷ୍ଟାର୍ଟିଂ ନାଇଁ ହୋଇଥାଇ, ସବୁ ରେଡ଼ି କରୁଛନ୍ ସଜବାଜ। ତ ଆଜି ହେଉଛି ଆମର 24 ତାରିଖ, ତ କାଲି 25 ତାରିଖ ସନ୍ଧ୍ୟାରେ ଏଇଟା ଷ୍ଟାର୍ଟ ହେବା। ତ ଆମେ ଆଗରେ ଟିକେ ଯାଇଥିଲୁ ଝାରସୁଗୁଡ଼ା ବେଲେ ଦେଖିଲୁ ଯେ ମୀନା ବଜାର ଆଇଛେ, ଷ୍ଟାର୍ଟ ନିଆ ହୁଏ। ତ ଫେର୍ ବି ଆମେ ଟିକେ ଢୁକି ଦେଖମା କଲୁ। ଇଆଡ଼େ ଦେଖୁନ୍ କେନ୍ତା ଦୁଲି ଅଛେ, ରେହେଟି ଛୁଆମାନଙ୍କର ଖେଲବାର୍ ଲାଗି, ଛୋଟ ଛୋଟ ହେଲିକପ୍ଟର, ଆଉ ଏଇଟା ସରଲବାର୍ ଲାଗି। ତ ଆମେ ଟିକେ ଢୁକଲୁ ଭିତର ଦିଆ ଆଉ ଦେଖଲୁ। ଆଉ ତାରପରେ ଏଇଟା ଆମେ ଆସିଲୁ କି ଆମର ସିଟି କାର୍ଡ଼ ଯେନ୍ଟା ଅଛେ, ସିଟି ଲାଇଫ୍ କି ସିଟି କାର୍ଡ଼ ଯେନ୍ଟା ବି ଏ, ତ ଏଇନେ ଆମେ ଟିକେ ମାର୍କେଟିଂ କଲୁ। ଆଉ ଭିତରେ ଭିଡ଼ିଓ ନାଇଁ ବନେ, ତ ବାହାରିଲା ବେଲେ ସିଟି କାର୍ଡ଼ ଲେଖା ଅଛେ, ତ ବାହାରିଲା ବେଲେ ବାହାରେ ଟିକେ ଏଇଟା ଭିଡ଼ିଓ ବନେଇଥିଲି। ତ ଏଇଟା ହେଉଛି ଆମର ଝାରସୁଗୁଡ଼ା ଟାଉନର ମେନ୍ ରୋଡ଼। ଆଉ ବଜାର କରି ସାରିଲା ପରେ ଏଇଟା ଗାଡ଼ି ନେଇକି ଆମେ ଆସିଲୁ। ଆଉ
ତ ଆଜି ମୁଇଁ ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖାବି, ଯେନ୍ଟାକି ମୁଇଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛେଁ। ଦେଖିଥିଲି ହେନ୍ତା, ବାକି ଫେର୍ ବି ନୂଆ ଅଛେ ଏଥିରେ। ତ ଏଇଟା ଦେଖୁନ୍, ଇଆଡ଼େ ଦେଖୁନ୍, ଇଆଡ଼େ ଦେଖୁଥିବେ, ଏଇଟା ମୋ ପାଖେ ଏଇଟା ମୁଇଁ ଅଛେ ଗୋଟେ ଖଜୁରୀ ଗଛ ନେ। ଖେଜୁର ଗଛ, ଖେଜୁର ଗଛ ତ ସମସ୍ତେ ଦେଖିଥିବେ କି ବଡ଼ ବଡ଼ ଖେଜୁର ମାନକେ ଏନ୍ତା ଫଳିଥିସି ଖେଜୁର, ଆଉ ୟା ଫେର୍ ଆମର ଜଙ୍ଗଲ ମାନକେ ଯେମିତି ଛୋଟ ବୁଦା ଖେଜୁର ଛୋଟଟା। ତ ଏଇଟା ବୁଦା ଖେଜୁର ନୁହେଁ, ହେନ୍ତା ହିଁ ବଡ଼ ଖେଜୁର ଏ। ବଡ଼ ଖେଜୁର ତି ହିଁ ଆମର ଦେଖ ବୁଦା ଖେଜୁର ଲେଖେ ତଲେ ପୁରା ଖେଜୁର କେତେ କେତେ ଫଳିଛେ। ତ ଦେଖୁନ୍ କେତେ ତଲେ ଖେଜୁର ଫଳିଛେ। ଆଉ ଖେଜୁର ହେନ୍ତା ଅଛି କି ଯେନ୍ଟା କି ମାନେ ପାଚିଛେ ଫେର୍। ତ ଆମେ ଟିକେ ଖେଜୁର ଟିକେ ତୁଲମା ଆଉ ଖାଇ ଦେଖମା ବୁଦା ଖେଜୁର ବାଗେର ଅଛେ। ଦେଖୁନ୍ ଏଇଟା ଖେଜୁର, ମୁଇଁ ସାମ୍ନା ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛେ, କେତେ ସୁନ୍ଦର ଅଛେ, ଫଲିଛେ। ତ ଛୋଟେ ଗଛ ଏଇଟା ପାଚିଛେ ଫେର୍। ଇନେ ଆମେ ଅଟକିଥିଲୁ। ତ ଇଆଡ଼େ ଅଛନ୍ ଆମର ବାବୁର ମା, ଆଉ ସିଆଡ଼େ ଗାଡ଼ି ପାଖେ ଅଛେ ଆମର ମୌସୁମୀ। ତ ଆମେ ଏଇନେ ଦେଖମା କି ଆମେ କାଁ ହେଲା ଅଟକଲୁ କି ଏଠାନେ ଗୋଟେ ନୂଆ ଜିନିଷ ଅଛି ଯେନ୍ଟାକି ମୁଇଁ ଦେଖାବି। ତ ଆଗରୁ ଦେଖିଥିଲି, ବାକି ଫେର୍ ବି ବହୁତ ହି ନୂଆ ଜିନିଷ ହେ। ତ ଠିକ୍ ଅଛି, ଇଆଡ଼େ ଦେଖୁନ୍ ଖେଜୁର ତ ଟୁଲମା ତଲେ ଅଛେ, ବାକି ବହୁତ ଟିକେ ମୁସ୍କିଲ ଜାଗା ନେ ଅଛେ। ତ ଏଇ ଗଇଁଠା ଟିକେ ଅଲଗା ଦେମା, ବେଶୀ ନି ତୁଲୁ, ଦୁଇ ଚାରି ତୁଲମା ଟିକେ ଦେଖିକିରି।
ହେଲା।
ଖେଜୁର ପୁରା ପାଚି ଯାଇଛେ ଆଉ ପଡ଼ି ଦଉଛେ, ଆଉ ବହୁତ ହି ଡେଞ୍ଜର ଜାଗା ନେ ଅଛେ। ତ ଭିତରେ ଟିକେ ଡର ଲାଗୁଛେ, ଲୋକେ ବି ସାପ ଗମ୍ପି ଥାଇ ପାରନ୍, ଯେନ୍ତା କେଚରା ଜାଗା ନେ ଖେଜୁର ଗଛଟା ଅଛେ। ତ ଖେଜୁର ଖାଇ ଦେଖମା।
ହୁଁ।
ହେ, ମିଠା ଲାଗୁଛେ, ବହୁତ ହି ମିଠା, ମାନେ ଚିନିନୁ ଡବଲ ଚିନି ମିଠା ହେ। ଖାଇ ଦେଖ।
ହୁଁ। ଚଲୋ, ମୁଇଁ ନି ଖାଏ।
ଖେଜୁରଟା ଏତ୍କି ମିଠା ଅଛେ ବୋଲି।